ଇଣ୍ଡିଆ ବୁକ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ପୁରୀ ଜିଲ୍ଲା ଯମୁନା ଗ୍ରାମର ଆୟୁଶ୍ରୀ ଜ୍ୟୋତିର୍ମୟୀ ହାତୀ। ୭ଟି ସର୍ଟ ସ୍ପିଚ୍, କାହାଣୀ, କବିତା, ବିଷ୍ଣୁଙ୍କ 24 ଅବତାରଙ୍କ ନାମ, ନାଚ ଓ ଗୀତ ମାଧ୍ୟମରେ ପ୍ରତିଭା ଦେଖାଇଥିଲେ ୬ ବର୍ଷୀୟା ଆୟୁଶ୍ରୀ। ତେବେ ନାସା ବା ନ୍ୟାସନାଲ ଏରୋନେଟିକ୍ସ ସ୍ପେସ୍ ଆଡମିନିଷ୍ଟ୍ରେସନ ବାବଦରେ ଭାଷଣ ଦେଇ ଜ୍ୟୋତିର୍ମୟୀ ଜଜ୍ମାନଙ୍କ ମନ ଜିଣିଥିଲେ। ଅନଲାଇନରେ ହୋଇଥିବା ଏହି ପରୀକ୍ଷାରେ ଜ୍ୟୋତିର୍ମୟର କୃତକାର୍ଯ୍ୟ ହୋଇଛନ୍ତି। ତେବେ ଇଣ୍ଡିଆ ବୁକ ଅଫ୍ ରେକର୍ଡସ ହାତେଇବା ପରେ ଜ୍ୟୋତିର୍ମୟୀଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଆୟୁଶ୍ରୀ ଜ୍ୟୋତିର୍ମୟୀଙ୍କ ବାପା ସୁକାନ୍ତ ହାତୀ କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଅଛନ୍ତି। ଆଗକୁ ଓଡ଼ିଶା ଓ ଦେଶ ପାଇଁ ସୁନାମ ଅର୍ଜନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଆୟୁଶ୍ରୀ ଜ୍ୟୋତିର୍ମୟୀ।
ମୁଁ 7 ସ୍ପିଚ୍ରେ ପାଇଛି story, 5 poem, NASA, ISRO, Lord Vishnu, 24 ଅବତାର ପାଇଛି। ନାଇଁ, ମୋତେ କିଛି ବି ଭୟ ଲାଗୁନଥିଲା, ମୁଁ ଖୁସିରେ ଥିଲି, କାହିଁକି ନା ମୁଁ ଇଣ୍ଡିଆ ବୁକ ଅଫ୍ ରେକର୍ଡ ପାଇବା ପାଇଁ ଖୁସି ଥିଲି। ଯାହା ବି ହଉ ପଛେ ମୁଁ ଦେଶର ନାଁ ରଖିବି, ଲୋକମାନଙ୍କ ସେବା କରିବି।
ମା ହିସାବରେ ତ ମୁଁ ବହୁତ ଗର୍ବ ଅନୁଭବ କରୁଛି। ମୁଁ ଚାହୁଁଛି ସିଏ ଆଗକୁ ଆହୁରି ରେକର୍ଡ଼ କରୁ, ଆଉ ୱାର୍ଲଡ଼ ରେକର୍ଡ଼ କରୁ, ଗିନିସ୍ ରେକର୍ଡ଼ କରୁ। ତାର ଇଚ୍ଛା ସିଏ କ'ଣ ବଡ଼ ହେଲେ କ'ଣ କରିବ। ମୋର ଇଚ୍ଛା ସିଏ ଫାଷ୍ଟ ଗୋଟେ ଭଲ ମଣିଷ ହଉ, ଦେଶର ସେବା କରୁ, ଦେଶର ନାଁ ରଖୁ, ରାଜ୍ୟର ନାଁ ରଖୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ସେ ବି ବହୁତ ପରିଶ୍ରମୀ, ସେ ବହୁତ ଆଗକୁ ବଢ଼ିବାକୁ ତାର ଇଚ୍ଛା। ସବୁବେଳେ ନିଜେ ପାଠ ମାଗିକି ନିଏ ଆଉ ବହୁତ ଭଲ କି ସବୁ ଜିନିଷକୁ ମନେ ରଖେ। ସେ ଜିନିଷ ମୋତେ ବହୁତ ଖୁସି ଲାଗେ, ତ ମୁଁ ତାକୁ ଆହୁରି ଇଣ୍ଟରେଷ୍ଟ ସହିତ ଆଗକୁ ବଢ଼ାଇବା ପାଇଁ ମୁଁ ବି ଚେଷ୍ଟା କରିଚାଲିଛି। ଟିଚର ହିସାବରେ ତ ବହୁତ ଗର୍ବିତ କଲା ସେ ମୋତେ, ଆଉ ମୁଁ ବି ତା ପ୍ରତି ବହୁତ ଖୁସି ଆଗତୁରିଆ, କାହିଁକିନା ସେ ମୋତେ ଦିଦି ବୋଲି ଡାକେ ଆଉ ସେ ଦିଦି ବୋଲି ମୋତେ ମାନିକି ବହୁତ ମାନେ ମୋର ନାଁ ରଖିଛି। ସେ ଜିନିଷ ମୋତେ ବହୁତ ଖୁସି ଦିଏ।
ବହୁତ ଗର୍ବ ଖୁସି ବଂଶ ଯାକ ଆମର ପରିବାର ସହ। ପିଲାଦିନୁ ସିଏ ଭଲ ଫାଷ୍ଟ ସବୁଥିରେ ହେଉଛି ଆଉ ଖୁସି, ଆଉ ସମସ୍ତେ ତା ଉପରେ ଖୁସି, ବଡ଼ ମା ବଡ଼ ବାପା ସମସ୍ତେ। ବଡ଼ ହେଲେ ନିଶ୍ଚୟ ଯାହା ଗୋଟା ହବ, ଆଉ ସମସ୍ତଙ୍କର ଆଶା ଆଉ।